ସତ୍ୟବାଦୀରେ ଗ୍ୟାସ୍ ସ୍ଥିତି ସୁଧାର, ଗ୍ରାହକଙ୍କ ମୁହଁରେ ହସ। ସାରା ଓଡ଼ିଶାରେ ଗ୍ୟାସ୍ ସଙ୍କଟ ଜାରି ରହିଥିବା ବେଳେ ସତ୍ୟବାଦୀ ଅଞ୍ଚଳରେ ଚିତ୍ର ଧୀରେ ଧୀରେ ସୁଧାର ହେଉଥିବା ଦେଖିବାକୁ ମିଳିଛି। ସତ୍ୟବାଦୀ ଅନ୍ତର୍ଗତ ଅହମ୍ମଦପୁରରେ ଥିବା ରିଆ ଭାରତ ଗ୍ୟାସ୍ ଗ୍ରାମୀଣ ବିତରକ ସଂସ୍ଥା ପକ୍ଷରୁ ଗ୍ରାହକଙ୍କୁ ସୁଚାରୁ ଭାବେ ଗ୍ୟାସ୍ ବଣ୍ଟନ କରାଯାଉଛି। ବିଶେଷକରି ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନେ ସହଜ ଓ ସୁରୁଖୁରୁ ଭାବେ ଗ୍ୟାସ୍ ପାଇବାରୁ ଏଜେନ୍ସି ପ୍ରତି ସନ୍ତୋଷ ବ୍ୟକ୍ତ କରିଛନ୍ତି। ଗ୍ରାହକମାନଙ୍କ କହିବା ଅନୁସାରେ, ରିଆ ଗ୍ୟାସ୍ ଏଜେନ୍ସି ବିଗତ 10 ବର୍ଷରୁ ଅଧିକ ସମୟ ଧରି ଗ୍ରାମାଞ୍ଚଳରେ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଆସୁଛି। ଅନ୍ୟପଟେ ରାଜ୍ୟରେ ଗ୍ୟାସ୍ ଦର ବୃଦ୍ଧି ପରେ କିଛି ଅଞ୍ଚଳରେ ଅସୁବିଧା ଓ ଅସନ୍ତୋଷ ଦେଖାଦେଇଥିବା ବେଳେ ସତ୍ୟବାଦୀରେ ଏହି ସ୍ଥିତିରେ ସୁଧାର ଆସିବାକୁ ଲୋକମାନେ ସ୍ୱାଗତ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ମତାମତ ଅନୁସାରେ, ଯଦି ଏଭଳି ସେବା ଅବ୍ୟାହତ ରହେ, ତେବେ ଗ୍ୟାସ୍ ସମସ୍ୟା ନିୟନ୍ତ୍ରଣରେ ଆସିପାରିବ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।